Hello my beautiful souls, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ, ଜୁହାର। ଆପଣମାନେ ସମସ୍ତଙ୍କୁ ମୋର କାଣା କହିବି ବ୍ଲେସିଂ ପ୍ରଭୁଙ୍କ ତରଫରୁ ଆପଣମାନଙ୍କୁ ଆପଣଙ୍କ ଲାଇଫରେ ସବୁ କିଛି ମିଳୁ ଯେନ୍ଟା ଆପଣଙ୍କର ମନରେ ଅଛି। ଯିଏ ଚାହୁଁଛ ପାର୍ଟନର, ତାଙ୍କେ ପାର୍ଟନର ମିଲୁ। କିନ୍ତୁ ଆମେ ତ କହିଦେଲେ ନି ହୁଏ, ସେ ତାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି, ସେ ସମୟ ଆସିଲେ ନିଶ୍ଚିତ ମିଲବା। କିନ୍ତୁ ମନକେ ଉଣା ନାଇଁ କର, ହେଲା। ମନକେ ଯଦି ଉଣା କରବ ବେଲେ ତମର ବର୍ତ୍ତମାନକେ ତମେ ବଞ୍ଚି ନାଇଁ ପାର। ଆର୍ ତମେ ଜାଣିଛ ପ୍ରଭୁ ଆମକେ କେତେ ଦିନର ଲାଗି ଇ ସୃଷ୍ଟିକେ ଆଣିଛନ୍, ଇ ସଂସାରକେ ଆଣିଛନ୍, ଆର୍ ଯେନ୍ଥିର୍ ଲାଗି ଆଣିଛନ୍, ଆମର ମକସଦ କାଣା ଏ, ଆମର ତମେ ଆମେ କେଁଥିର୍ ଲାଗି ଜନ୍ମ ହେଇଛୁ ଆମେ ତ ନାଇଁ ଜାନି। କିନ୍ତୁ ଆମେ ଯଦି ପ୍ରଭୁଙ୍କର ସାଙ୍ଗରେ ମିଶମା, ପ୍ରଭୁଙ୍କର ସ୍ମରଣ କର୍ମା, ପ୍ରଭୁଙ୍କର ଆଧ୍ୟାତ୍ମିକ ଜୀବନରେ ନିଜକେ ଆଧ୍ୟାତ୍ମିକ ଆଉ ଆମର ସାଂସାରିକ ଜୀବନରେ ଆମେ ଯଦି ଗୋଟେ ସେଟାକେ ବାଲାନ୍ସ କର୍ମା ବେଲେ ଆମର ଲାଇଫଟା ବି ଆଗକେ ବହୁତ ଭଲ ଭାବରେ ଯିବା। ଆର୍ ଆମେ ଯେନ୍ଟା ବି ଭାବୁଥିବା ସେ ଜିନିଷ ବି ଫୁଲଫିଲ୍ ହେବା। ଆରୁ ଜୀବନରେ ଯେନ୍ଟା ବି ତାମାନେ ଆମକେ ଗୋଟେ ଅଫସୋସ ରହିଗଲା କି ଭଲେ ସେଟା କେନ୍ କାର୍ ଲାଗି ହଉ, କେନ୍ ପର୍ସନ୍ ଲାଗି ହଉ କି କେନ୍ ଗୋଟେ ତମର ଲାଇଫର ଯେନ୍ଟା କି ତମର ପେସନ୍, ଯେନ୍ଟା କି ତମେ କରବାର୍ ଲାଗି ଚାହୁଁଛ, ସେ ଜିନିଷ ବି ହଉ। ଦେଖମା ବାବା ଏଇ ଜାଗାରେ କାଣା କହୁଛନ୍, ହେଲା। ଆଜି ଦେଖମା ଗୋଟେ ନ୍ୟୁ ଭିଡ଼ିଓ ତମର ମାନଙ୍କର ଲାଗି, ତମମାନଙ୍କର ମନରେ କାଣା ଅଛି ଯେ ଦେଖିବି, ହେଲା। ଓମ୍ ନମଃ ଶିବାୟ। ବାବା ସାଙ୍ଗେ କନେକ୍ଟ କର ଆଉ ଗୋଟେ ଦୀର୍ଘ ନିଶ୍ୱାସ ନିଅ, ଗହରୀ ସାଁସ ଗୋଟେ ନିଅ। ଦେଖମା ବ୍ରିଦିଂ, ଡିପ୍ ବ୍ରିଦିଂ, ହେଲା। ଓମ୍ ନମଃ ଶିବାୟ। ଆଜି ଦେଖମା ତମର ମନରେ ଫାଷ୍ଟ କାଣା ଚାଲିଛେ ଟିକେ ଦେଖିଦେମା। ତମର ମନଟା କାଣା ଚାହୁଁଛେ, କିଏ କାଣା ଚାହୁଁଛେ ତ ଦେଖବା। ବହୁତ ଜଣଙ୍କର ଏଇଟା ଯେହେତୁ ଜେନେରାଲ ରିଡ଼ିଂ ଏ, ତାର ମାନେ ସବକର ମନ ଅଲଗା ଅଲଗା ଥେସି। ଆଉ ତମେ ଯଦି ଚାହୁଁଛ ଯେ ମୋର ଗୋଟେ କିଛି ମୁଇଁ ନିର୍ଦ୍ଦିଷ୍ଟ ଜାଣବାର୍ ଲାଗି ଚାହୁଁଛ, ମୁଇଁ ରାଶି ନ ତମକେ ରାଶି ବି କହିଦେବି, ଡେଟ୍ ଅଫ୍ ବାର୍ଥ ବି କହିଦେବି, ଠିକ୍ ଅଛେ। କିନ୍ତୁ ତମେ ଯଦି ଆଉ କିଛି ଇଥିରୁ ଇଟାର ସାଙ୍ଗେ ଯଦି ମ୍ୟାଚ୍ ହଉଛେ ଆଉ କିଛି ଅଧିକା ଜାଣବାର୍ ଲାଗି ଚାହୁଁଛ ବେଲେ ତମେ ଗୋଟେ କାମ କର, ପର୍ସନାଲ ରିଡ଼ିଂ ଗୋଟେ କର। ତମକେ ହ୍ୱାଟ୍ସଅପ୍ ନମ୍ବର କହିଦେଉଛେ, ହ୍ୱାଟ୍ସଅପ୍ ନମ୍ବରରେ ମେସେଜ କର ଆଉ ତାପରେ ତମେ କଣ୍ଟାକ୍ଟ କର। ଆଉ ତମର ପର୍ସନାଲ ବିଷୟରେ ବି ଯାହା ବି ଜାଣବାର୍ ଲାଗି, ଏକ୍ସଟ୍ରା ଜାଣବାର୍ ଲାଗି ଯଦି ଚାହୁଁଛ ବେଲେ କର। ଆଉ ଯଦି ଏକ୍ସଟ୍ରା ଜିନିଷ ଜାଣବାର୍ ଲାଗି ନାଇଁ ଚାହୁଁଛ, ଭିଡ଼ିଓ ଦେଖିକରି ବି ତମର ସବୁ ସମସ୍ୟାର ସମାଧାନ ହେଇଯିବା। ତମେ ତାମାନେ ଗୋଟେ ଜିନିଷ ଯେନେ କହେସନ୍ କେଁ, କଇଁଛ କାଁ କରସି, ଧୀରେ ଧୀରେ ଚାଲସି କିନ୍ତୁ ତାର ଲକ୍ଷ୍ୟ ସ୍ଥଳକୁ ପହଞ୍ଚସି। କିନ୍ତୁ ତମର ଠେକୁଆ କାଁ କରସି, ଦୌଡ଼ୁଥିସି ଦୌଡ଼ୁଥିସି, ମଝିରେ ଟିକେ ଝୁମରା ଲାଗ୍ସି, ଶୁଇ ଦେସି, ମଝିରେ ଟିକେ ଥକା ଲାଗ୍ସି, ବଲସି ଯେ ହଁ ଚାଲ କଇଁଛ ଗୁଟେ ତ ଧୀରେ ଧୀରେ ଆଉଛେ, ସେ କେନେ ମତେ ଆଗକେ ଯିବା, ସେ କେନେ ମତେ ଡେଗି କରି ଯିବା। କିନ୍ତୁ ଏତ୍କି ବୁଝି ନାଇଁ ପାରେ ଯେ ଯିଏ ଧୀରେ ସ୍ଥିର ଧୀରେ ଧୀରେ ସ୍ଲୋଲି ସବୁ ସ୍ମୁଥଲି ଜୀବନରେ ଯିବା, ସେ ହିଁ ଆଗକେ ତାର ଲାଇଫରେ ସକ୍ସେସ୍ ପାଇବା। ହେଥିର୍ଲାଗି ତମାନେ ଭାବ ଯେ ମୋ ଲାଇଫରେ ଏବେ ବହୁତ ଧୀରେ ଧୀରେ ସବୁ ଜିନିଷ ଚାଲୁଛେ ଆର୍ ମୋର୍ ଲାଇଫ କେନ୍ତା ଅଛେ ଦିଦି ବୋଲି ନାଇଁ ଭାବ, ସବୁ ପ୍ରଭୁଙ୍କର ଉପରେ ଛାଡ଼ିଦିଅ। ଯେହେତୁ ଆମେ ହଉଛୁ ମଣିଷ, ଆମର ଚାହିଁଲାଟା କିଏ କରସନ୍ ପୁରା? ବାବା ହିଁ ପୁରା କରବେ, ଈଶ୍ୱର ହିଁ ପୁରା କରବେ। ତମେ ଯେନ୍ ଶକ୍ତିକେ ମାନ ସେ ଶକ୍ତି ପୁରା କରବେ। କିନ୍ତୁ ତମର ଭିତରେ ଗୋଟେ ଦୃଢ ସଂକଳ୍ପ କର ଯେ ମୁଇଁ ସେ ଜିନିଷଟା କରବି ବୋଲିକିରି, ବୁଝିଲ? ଦେଖମା ତମର ମନରେ କାଣା ଚାଲିଛି ଆଜି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବାବା ଗାଇଡ୍ କର, ମୋର ଭିଉଅର୍ସ ମାନଙ୍କର ମନରେ କାଣା ଚାଲିଛେ ଆଜି, ତାଙ୍କର କାଣା ଭାବୁଛନ୍, ତାଙ୍କର ଦିଲ ଦିମାଗରେ କାଣା ସବୁ ଚାଲୁଛେ, ବାବା ଗାଇଡ୍ କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆଉ ଟିକେ ସଫଲ କରିଦେସି ଆଜି, ଟିକେ ସଫଲ କରବାର୍ ଲାଗି ଇଚ୍ଛା ଲାଗୁଛେ, ବାବାଙ୍କର ନିର୍ଦ୍ଦେଶ ହେ, ଟିକେ ସଫଲ କର୍ମା, ଦେଖମା କାଣା ଆସୁଛି ତମର ଲାଗି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବହୁତ ତନ୍ଦ୍ରା ହଉଛ ବୋଲୁଛନ୍ ବାବା ସବୁ ଜିନିଷରେ, ତାମାନେ ତମେ ଛାନିଆ ହଉଛ ଯେ ମୋର ଜଲ୍ଦି ଜଲ୍ଦି ହେଇଯାଉ ସବୁ ଜିନିଷ ବୋଲି ଭାବୁଛ। କିନ୍ତୁ ମୁଇଁ ତମକେ ଯେନ୍ଟା ଆଗରେ ମୁଇଁ ତମକୁ କହିଦେଇଛେ, ସବୁ ଜିନିଷର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି। ଦେଖ, ମେ ବି ମତେ ଇ କାର୍ଡ ଆସିବାର ଥିଲା ବୋଲି କଣ ମତେ ଗାଇଡେନ୍ସ ବାବା ଆଗରୁ ଦେଇଦେଲେ। ମୁଇଁ ତମକେ ଯେନ୍ ତମର କାଣା କଛୁଆ ଆଉ ତମର ଯେନ୍ ଠେକୁଆ ବିଷୟରେ ଯେନ୍ କହିଲି, ତମର ଯେତେବେଳେ ହେଲେ ବି ସେ କାଣା ହେସି, ଯିଏ ସବୁ ଜିନିଷ ମୋର ଜଲ୍ଦି ଜଲ୍ଦି ହେଇଯାଉ ବୋଲି କରି ମ୍ୟାନିଫେଷ୍ଟ କରସ, ଜଲ୍ଦି ହଉଛେ ଶେତାନର ବୋଲସନ୍, କାହାବତ ଅଛେ ଏ କି ନି? ଯେନ୍ ଜିନିଷ ଜଲ୍ଦି ହେସି ସେଟା ଶେତାନ ଏ ବୋଲସନ୍, ବେଲେ ତାର ଅର୍ଥ ଖରାପ ଜିନିଷ ଏ ସେଟା। ଜଲ୍ଦି ହେଲାଟା କେବେ ବି ତାମାନେ ତମକୁ ଲାଇଫରେ ପିସ୍ ନେଇ ଦିଏ, ଶାନ୍ତି ନେଇ ଦିଏ। ଆଉ ସବୁ ଜିନିଷରେ ତମକେ ଏନ୍ତା ଲାଗବା ସବୁ ଜିନିଷ ତ ମିଲିଯିବା, କିନ୍ତୁ ସେଥିରେ ତମେ ସାଟିସ୍ଫାଏ ନାଇଁ ହୁଅ। କିନ୍ତୁ ସ୍ଲୋଲି ଗ୍ରୋଥ ଯେନ୍ଟା ହେସି ସେଟା ହିଁ ଲାଇଫରେ ସକ୍ସେସକେ ଦେଖାସି।
ଆର୍ ବର୍ତ୍ତମାନ ତମର ମନରେ, ବହୁତ ଜଣଙ୍କର ମନରେ ଚାଲିଛି ଜଲ୍ଦି ଆମର କାମ ହେଇଯାଉ ବୋଲିକରି। କିନ୍ତୁ ବାବା ବୋଲୁଛନ୍, ଟିକେ ଧୈର୍ଯ୍ୟ ଧର, ତମର କାମ ହେବା। ଆଉ ତମର ମାଇଣ୍ଡ ହେଲା, ମୁଇଁ ତ କହିବି ଯେ ଇ ଜାଗାରେ ତମର ନିଜର ମାଇଣ୍ଡ ବି ତମକେ କାଁ କରୁଛେ, ମ୍ୟାନିପୁଲେଟ୍ କରୁଛେ। ତମର ଇଚ୍ଛା ଯେନ୍ଟା କି ପୁରା ନାଇଁ ହେବାର, ସେଥିର୍ଲାଗି ବୋଲିକରି ତମକେ ଆଜି ଅଶାନ୍ତି ଲାଗୁଛେ। ମେ ବି ତମର ଚତୁଃପାର୍ଶ୍ୱରେ, ତମର ପାଖେ, ମେ ବି ଘରେ ହେଇଥାଇ ପାରନ୍, ତମର କାମ ଯେନେ କରସ ସେନେ ହେଇଥାଇ ପାରନ୍, କି ତମର ରିଲେଟିଭ୍ସ, ତମର ଯିଏ ବି ଯାର ସାଙ୍ଗେ ନା କିଛି ନା କିଛି ଆର୍ଗୁମେଣ୍ଟ, କଥା କୁହାକୁହି, କଟାକୁଟି, ତାର ମାନେ ଫୁଲା ରୁଷା ଏନ୍ତା ଟାଇପ୍ର କିଛି ଗୋଟେ ଜିନିଷ ଚାଲିଛେ ତମର ଲାଇଫରେ। ତମର ଯେନ୍ଟା କି ଚାଲିଛେ ବି, ଇଟା ବି ହେଇପାରବା ଅଧା ଲୋକ ଲାଗି ଇଟା ବି ତମର ନିଜର ଦିମାଗ, ତମର ନିଜର ମୁଡ୍ ତମକେ କାଣା କରୁଛେ, ମ୍ୟାନିପୁଲେଟ୍ କରୁଛେ। ବୋଲଛେ କି ତମକେ ଯେନ୍ ବିରକ୍ତି ଭାବନା ପ୍ରକାଶ କରୁଛ ତମେ, ତାମାନେ ତମର ଇଚ୍ଛାଟା ପୁରା ନାଇଁ ହେବା, ତମେ ଯେନ୍ଟା ବି ମ୍ୟାନିଫେଷ୍ଟ କରୁଛ ସେ ଜିନିଷଟା ନାଇଁ ହେବାର। କିନ୍ତୁ ମ୍ୟାନିଫେଷ୍ଟ କେତେବେଲେ କରାଯାଏସି? ଯେତେବେଳେ ତମେ ପୁରା ଶାନ୍ତ, ଯେତେବେଳେ ଶାନ୍ତ ଆଉ ତମକେ ସବୁ ଜିନିଷ ଏନ୍ତା ଲାଗ୍ବା ଯେ ଚାଲ, ମୋର ଲାଇଫରେ ସବୁ ଠିକ୍ ଅଛି ବାବା, ମତେ ଭିତରୁ ଗୋଟେ ପିସ୍ ଲାଗ୍ବା, ସେତ୍କି ବେଲେ ଏକା ତମର ମ୍ୟାନିଫେଷ୍ଟ ବାବା ସ୍ୱୀକାର କରିବେ। କାହିଁକି ତମେ ଯଦି ସବୁ ଜିନିଷରେ ଅଶାନ୍ତି ହେବ ବେଲେ ବାବା ତମରଟା କରିବେ କେନ୍? ତମେ ନିଜେ କହ। ଅଶାନ୍ତି ହେଲେ ନାଇଁ, ନିଜେ ଫାଷ୍ଟ ମନକେ ନିଜକେ ତାର ମାନେ ନିଜକେ ଚେଞ୍ଜ କରବାର ଲାଗି ତମେ ଚେଷ୍ଟା କର। ନିଜକେ ଯେତେ ଚେଞ୍ଜ କରବ, ଯେତେ ଶାନ୍ତିରେ ରହିବ, ସେତ୍କି ଏକା ତମର ଆଗକେ ଭଲ ଅଛି। ଆର୍ ଏଇ ଜାଗାରେ ଦେଖ, ତମେ କାଣା କରୁଛ? ତମେ ନିଜକେ ନିଜର ଭିତରେ ଅଶାନ୍ତିଟା ହଉଛ। ସେ ଅଶାନ୍ତିଟା ତମକେ ଯେତେବେଲେ ଲାଗୁଛ, ମୁଇଁ ତ ତମକେ ଆଗରୁ ବି କହିଛେ, ଯଦି ତମକେ ଅଶାନ୍ତି ଲାଗୁଛେ, ମହାପ୍ରଭୁଙ୍କର ଯେନ୍ ନାଁ ବି, ଯେନ୍ ପ୍ରଭୁ ତମକେ ଆକର୍ଷଣ କରସନ୍, ଯେନ୍ ପ୍ରଭୁଙ୍କୁ ତମେ ବହୁତ ଭଲ ପାଏସ, ତାଙ୍କର ନାଁକେ ସ୍ମରଣ କର। ତମକେ ଯେନ୍ ଦିନ ଅଶାନ୍ତି ଲାଗୁଥିବା, ସେ ଏନର୍ଜିନୁ, ଏଇଟା ଗୋଟେ ନେଗେଟିଭ ଏନର୍ଜି ଏ, ତମେ ସେ ଏନର୍ଜିରେ ରହିବାର ନାଇଁନ। ଯଦି ନେଗେଟିଭ ଏନର୍ଜିରେ ରହିବ, ମନର ଇଚ୍ଛା ପୁରା ନାଇଁ ହୁଏ। ହେଲା, ଆଉ ଗୋଟେ ଦେଖିଦେମା ତମର ମନରେ କାଣା ଚାଲିଛି। ଓମ୍ ନମଃ ଶିବାୟ। ବାବା, ମୋର ଭିଉଅର୍ସ ମାନକେ ଗାଇଡ୍ କର। ଦେଖ, ତମର ଇଚ୍ଛା କାଣା ଚାଲିଛେ? ତମର ଇଚ୍ଛା ଚାଲିଛେ ତମର ଜୀବନରେ ସବୁ କିଛି ପୂରଣ ହଉ। ସେଟା ପଇସାକେ ନେଇକରି ବି ହେବା ଯେ ତମର ପାଖେ ବର୍ତ୍ତମାନ ମନି ଷ୍ଟ୍ରେନ୍ଥ ନେଇ ନା ତମର ଲାଇଫରେ, ସେ ଜିନିଷଟା ତମେ ନିଜେ ଗୋଟେ ଗ୍ରୋଥ କରବାର ଲାଗି ଚାହୁଁଛ। ହେଲା, ତମର ଜୀବନରେ ତମେ ନିଜେ ଗ୍ରୋଥ କରବାର ଲାଗି ଚାହୁଁଛ। ପରିବାରରେ ସମସ୍ତେ ଅଛନ୍, କିନ୍ତୁ ପରିବାରର ସମସ୍ତେ ଥାଇ କରି ବି ତମେ ନିଜର ପରିଚୟ ନିଜେ ସୃଷ୍ଟି କରବାର ଲାଗି ଚାହୁଁଛ। ତାର ଅର୍ଥ ତମେ କିଛି ଜବ୍, ବିଜନେସ୍, ଇ ଜିନିଷ ନିଜେ ଖୋଲବାର ଲାଗି ଚାହୁଁଛ ନିଜର ଦମରେ, ବୁଝିଲ? ତାର ମାନେ ତମକେ ଯେନ୍ତା ଘରର ଲୋକ ନେଇ କହିପାରବେ ଯେ ବସିକର ଖାଲି ଖାଉଛୁ ଆର୍ ଅନ୍ନ ଧ୍ୱଂସ କରୁଛୁ, ଇ ଜିନିଷଟା କହି ନାଇଁ ପାରବେ। ଆଉ ବହୁତ ଜଣଙ୍କର ଲାଗି ମ୍ୟାନିଫେଷ୍ଟ ବହୁତ ଜଣ କରୁଛ ଯେ ତାମାନେ ମୋର ଘର ପରିବାର, ମୋର ଯେନ୍ ସ୍ୱାମୀ ସ୍ତ୍ରୀ କି ଯାର ସାଙ୍ଗେ ବି ମୋର ପିଲା ଛୁଆ ଯାହା ବି ଅଛନ୍, ସେମାନେ ସମସ୍ତେ ମୋର ଲାଗି ଭଲ ରହୁନ୍, ମୋର ଯାହା ବି ଇଚ୍ଛା କରୁଛେ ମୁଇଁ ତାଙ୍କର ସାଙ୍ଗେ ରହିବାର ଲାଗି ଚାହୁଁଛେ। କି ଇ ଜାଗାରେ ବୋଲୁଛ ଯେ ମୋର ଯେତ୍କି ବି ତାର ମାନେ ସମ୍ପର୍କୀୟ ଅଛନ୍ କି ମୁଁ ଯାହାକେ ଭଲ ପାଏସି, ସେ ଲୋକମାନେ ମୋ ନିଜର ପାଖେ ରହୁନ୍। କିନ୍ତୁ ଇ ଜାଗାରେ ତମେ ବହୁତ ଇ ଜାଗାରେ ଠକରେ ବି ପଡୁଛ ଦରକାର ପଡିଲେ। ଠକ ମିନ୍ସ ବେଲେ ହେଲା, ଦେଖ, ତମର ଘର ଲୋକ ତମକେ ବିଲିଭ ନାଇଁ କରବାର। ତାର ଅର୍ଥ ତମେ ଯେତେ ସେମାନକେ ଦଉଛ, ତଥାପି ବି ସେମାନଙ୍କୁ ସନ୍ତୁଷ୍ଟ ନାଇଁ ନା। ହେଲା, ତାର ମାନେ ସେ ଜିନିଷରେ ତମେ ଅଶାନ୍ତି ହଉଛ। ତାର ଅର୍ଥ ତମର ପାଖେ ସବୁ ଥାଇକରି ବି ଦରକାର ପଡିଲେ ତମେ ଅଶାନ୍ତି ହଉଛ, ଯେହେତୁ ସେମାନେ ତମକୁ କିଛି ନା କିଛି ଭୁଲ କଥା କହୁଛନ୍, କିଛି ନା କିଛି ରାଗୁଛନ୍, ତମର ଉପରେ ଚିଡ଼ଚିଡ଼ ହଉଛନ୍, ସବୁ କଥାରେ କଡ଼ା କଥା କହୁଛନ୍, ମନ ଭାଙ୍ଗଲା ଭଳିଆ କଥା କହୁଛନ୍। ଆଜିର ଏନର୍ଜିଟା ତମର ଲାଗି ଇଟା ଏ। ହେଲା, କେତେ ଜଣଙ୍କର ସଙ୍ଗେ ମ୍ୟାଚ୍ କରୁଛେ ଦେଖବ। ଆଉ ତମକେ ମୁଇଁ ଡେଟ୍ ଅଫ୍ ବାର୍ଥ କହିଦଉଛେ, ଯେନ୍ଟା କି 5/15/25, 10/20/30, 7/17/27 ଆଉ 11/1/21 ହେଇଥିବା ତମର ଡେଟ୍ ଅଫ୍ ବାର୍ଥ। ଆଉ ଏଇ ଜାଗାରେ ଯଦି ଆମେ ରାଶି ନକ୍ଷତ୍ର, ରାଶି ନକ୍ଷତ୍ର ବୋଲି ଫେର କହିଲି, ଦେଖ, ନକ୍ଷତ୍ର ମୋର ପାଟିରୁ ଏକା ବାହାରି ଯାଉଛି। ତମର ରାଶି ଯଦି ମୁଇଁ କହିବି, ଏଇ ଜାଗାରେ ତମର ରାଶି ହଉଛନ୍ ବୃଷ, କନ୍ୟା, ମକର ରାଶି, ମେଷ, ସିଂହ, ଧନୁ ରାଶି ଆଉ ମିଥୁନ, ତୁଳା, କୁମ୍ଭ ରାଶି। ହେଲା, ଏତ୍କି ଅଛନ୍। ଏବେ ଦେଖମା ଆମେ ବାବାଙ୍କୁ ପ୍ରେୟାର କର, ବାବାଙ୍କର ତାମାନେ କାଣା କହୁଛନ୍, ତମର ଲାଇଫ ଆଗକେ ତମକେ କାଣା ମିଲବାର ଲାଗି ଯାଉଛି, ନ୍ୟୁ ଜିନିଷ ତମେ କାଣା ମ୍ୟାନିଫେଷ୍ଟ କରୁଛ, ତମର ଲାଇଫରେ କାଣା ଆସୁଛେ ଆଉ ବାବାଙ୍କର ଗାଇଡେନ୍ସ ତମର ଲାଗି କାଣା ଏ। ହେଲା, ଓମ୍ ନମଃ ଶିବାୟ। ବାବା, ମୋର ଭିଉଅର୍ସ ଯେନ୍ ମାନେ ବି ଦେଖୁଛନ୍, ପ୍ରଭୁ ଗାଇଡ କର। ଜୟ ମା ରାଧା, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ବାବା, ମୋର ଭିଉଅର୍ସ ମାନଙ୍କୁ ଗାଇଡ କର, କାଣା ଦରକାର ସେମାନଙ୍କୁ, ସେମାନେ କାଣା ମ୍ୟାନିଫେଷ୍ଟ କରୁଛନ୍ ବାବା, ଆର୍ ଆପଣଙ୍କର ଗାଇଡେନ୍ସ କାଣା ଏ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଜୀବନରେ ବହୁତ କଷ୍ଟ ପାଇଲନ ବୋଲୁଛନ୍ ବାବା। ବୋଲୁଛନ୍ ଯେ ଜୀବନରେ ଯେତେ ବି କଷ୍ଟ ପାଇଛ, ଯେତ୍କି ତମର ଷ୍ଟ୍ରଗଲ ଚାଲିଛେ, ହେଲା, ସେ ଷ୍ଟ୍ରଗଲଟା ତମର ଲାଗି ବର୍ତ୍ତମାନ ଯେତ୍କି କଷ୍ଟ ପାଉଛ, ତାନୁ ଅଧିକା କଷ୍ଟ ତମେ ନାଇଁ ପାଅ, ହେଲା। ତମକେ ଟିକେ ନିଜକେ ଚେଞ୍ଜ କରବାର ଅଛି। ନିଜେ ଚେଞ୍ଜ କରବାର ଅଛି ମିନ୍ସ ତମେ ତ ସମସ୍ତଙ୍କୁ ଚିହ୍ନି ସାରିଲନ, କିଏ ତମର ଲାଗି ପଜିଟିଭ, କିଏ ତମର ଲାଗି ନେଗେଟିଭ, କିଏ ତମର ସାଙ୍ଗେ ଛଳନା କରୁଛେ, କିଏ ତମର ସାଙ୍ଗେ କାଣା କରୁଛେ। ତମେ ପରିସ୍ଥିତି ହିସାବରେ ତମେ ନିଜକେ ଚେଞ୍ଜ କର। ତମର ଲାଗି ବର୍ତ୍ତମାନ ଯାହା ଥିଲା ଥିଲା, ନ୍ୟୁ ବିଗିନିଂ, ଗୋଟେ ନୂଆ ଜିନିଷ ଗୋଟେ ତମର ଲାଗି ବାବା ନୂଆ ଜନ୍ମ। ମେ ବି ମୁଇଁ କହିବି ଯେ ଯଦି ହେଲ୍ଥ ଇସ୍ୟୁ ହେଇଛେ, ସେଥିରୁ ଉଦ୍ଧାର ପାଇଯାଇଛ ବୋଲେ ତମର ଲାଗି ଗୋଟେ ନୂଆ ଜନ୍ମ ହେଲା। ଯଦି କୌଣସି ସମ୍ପର୍କୀୟ, ମେ ବି ସମ୍ପର୍କୀୟ ବି ହେଲା, ଯଦି ପାର୍ଟନର ବି ତମକେ ଧୋକା କରୁଥିଲେ କି ଯାହା ବି ତମର ସାଙ୍ଗେ ଚାଲିଥିଲା ବେଲେ ଇଥିରୁ ବି ଇ କଷ୍ଟରୁ ତମକେ ବାବା ପାର କରିଛନ୍। ବହୁତ ଲୋକ ଇନେ ହେଲ୍ଥ ଇସ୍ୟୁରେ ବି ପଡ଼ିଛନ୍, ହେଲା। ବହୁତ ଜଣଙ୍କର ହେଲ୍ଥ ଇସ୍ୟୁ ଚାଲିଛେ, କଷ୍ଟ, ବହୁତ କଷ୍ଟ। ଇ କଷ୍ଟ ଯେନ୍ ପାଇଛ, ସେଥିରେ ତମେ ମଣିଷ ଚିହ୍ନିଛ ଯେ କିଏ ତମର ଲାଗି ଭଲ୍, କିଏ ତମର ଲାଗି ଖରାପ। ତାହେଲେ ବାବା ବୋଲୁଛନ୍ ତମେ ତାହେଲେ ଇ ଜିନିଷଟା କାଣା ଶିଖଲ ବୋଲୁଛନ୍। ଯେନ୍ କଷ୍ଟଟା ପାଇଲ, ତମେ ତ ହୃଦୟଙ୍ଗମ କଲ ଯେ କିଏ ତମର ଲାଗି ଭଲ୍ ହେ, କିଏ ତମର ଲାଗି ଖରାପ ହେ। ତମେ ନିଜକେ ଟିକେ ଚେଞ୍ଜ କର ବୋଲଛନ୍। ଚେଞ୍ଜ କେନ୍ତା କରି କରବ? ତମେ ତ ସବୁ ଜାଣି ସାରିଲ ନା। କାହାକେ କିଛି କହିବା ଦରକାର ନାହିଁ। ସବୁ ମୌନ ହୁଅ, ସ୍ଥିର ରହ, ସାଇଲେଣ୍ଟ ରହ, ସବୁ ଜିନିଷ ନିଜେ ରିଏଲାଇଜ କର। ଗୋଟେ ଜିନିଷ କହିବାର ଆଗରୁ ଟିକେ ସେଟା ନିଜେ ବିଚାର କର, ସେ ଜିନିଷ ମୁଇଁ କହିବି ନାଇଁ କହେ। ଜଣକୁ ପଇସା ଦେଇ ଚାଲିଥିଲ, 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 ଦେଖିଲ ଯେ ତମେ ଏତ୍କି ପଇସା ଦେଲା ପରେ ବି ତମେ ଭଲ ପାଇବା ନାଇଁ ପାଇପାରିଲ ସେ ଲୋକନୁ, ତ ତାକୁ ଏତେ ଦେବାର କାଣା ଅଛି? ବାବା ବୋଲୁଛନ୍ ଇ ଜାଗାରେ ବ୍ରେକ୍ କର। ତମେ ଭଲ ପାଇବା ଲାଗି, ତମେ ଜଣଙ୍କର ଭଲ ପାଇବା ଲାଗି ତମେ ତାକୁ ତମର ସର୍ବସ୍ୱ ଦେଇଦେଲ, କିନ୍ତୁ ସେ ତମକୁ ବୁଝି ପାରିଲା କାଁ? ନାଇଁ ପାରି। ତମେ ଏତେ ଭଲ ପାଇଲ ଯେ ସେ ତମକୁ ଯାହା କହିଲା ସେ ତମେ ସେଟା କଲ। ସେ ପାର୍ଟନରଟା ହଉ, ସେ ହଜବେଣ୍ଡଟା ହଉ, ସେ ୱାଇଫଟା ହଉ, କିନ୍ତୁ ତମେ ବର୍ତ୍ତମାନ ଏତ୍କି କଷ୍ଟ ପାଇଲା ପରେ ବି ତମେ ହୃଦୟଙ୍ଗମ ଯଦି ନାଇଁ କରବ, ସେ ଲୋକ ତ ତମକେ ଆଗକେ ଠକି ଚାଲବା। ସେ ତମର ଲାଇଫରେ ତମକେ ଯେନ୍ତା କରୁଥିଲା ସେମିତି କରବା। ହେଥିର୍ ଲାଗି ତମେ ଟିକେ ଚେଞ୍ଜ ହେଲା ସମୟ ଆସିଗଲା ନା। ତମେ ଇ ଚେଞ୍ଜରୁ କାଣା ଶିଖିଲ? ଯଦି ଶିଖିଛ କିଛି, ତ ନିଶ୍ଚିତ ଭାବରେ ତମେ ନିଶ୍ଚିତ ଭାବରେ ଚେଞ୍ଜ ହେବ। ଯଦି ଦଉଥିଲ, ସେ ଜିନିଷଟା କଣ୍ଟ୍ରୋଲ କର। ଯଦି ସବୁ କଥାରେ, ଛୋଟ ଛୋଟ କଥାରେ ଯଦି ଝଗଡ଼ା ବାହାରୁଛେ, ଛୋଟ ଛୋଟ କଥାରେ ମାନ ଅଭିମାନ ହଉଛି ସ୍ୱାମୀ ସ୍ତ୍ରୀ ଭିତରେ, ତାହେଲେ ସ୍ୱାମୀ ହେଉନ୍ କି ସ୍ତ୍ରୀ ହେଉନ୍, କମ୍ କଥା କୁହ, ଅତ୍ୟଧିକ କଥା ନାଇଁ କୁହ। ନିଜର ମନର କଥା ବି ଦରକାର ପଡ଼ିଲେ ନିଜର ସ୍ୱାମୀକେ ବି କହିବାରଟା ନେଇସେ କି ନିଜର ସ୍ତ୍ରୀକେ ବି କହିବାରଟା ନେଇସେ। କାହିଁକି ସେ ଯଦି ତମକେ ଛୋଟ ଛୋଟ କଥାରେ ତମେ ତମର ମନର କଥା ଖୋଲା ହୃଦୟ ତମେ କହିଦଉଛ ସବୁ ମନର କଥା, ସେ ଯଦି ତାଙ୍କର କଥାରେ ତମକୁ ଯଦି କଷ୍ଟ ଦଉଛନ୍, ତ କହିକିରି ଲାଭ କାଣା ବୋଲୁଛନ୍ ଇନେ। ହେଥିର୍ ଲାଗି ବାବା ବୋଲୁଛନ୍ ତମେ ଚେଞ୍ଜ ହେଇଯାଅ, ତମର ସବୁ ଠିକ ହେବା। ଇ ଯେନ୍ କଷ୍ଟଟା ପାଉଛ, ଇତାନୁ ଅଧିକା କଷ୍ଟ ତମେ ୟାର ଜୀବନରେ ନାଇଁ ପାଅ। ଦେଖମା ଆଗକେ କାଣା ଅଛି। ବାବା ବୋଇଲେ କି ଇ ଜାଗାରେ ନ୍ୟୁ ବିଗିନିଂ ତମର ଲାଗି ସିଓର ହେବା, ତ ସେ ସମୟ ଆସୁଛି, କିନ୍ତୁ ତମେ ଟିକେ ଧୈର୍ଯ୍ୟ ଧର। କାହିଁକି ତମେ ଅଧୈର୍ଯ୍ୟ ହଉଛ, କେବେ ହେବା କେବେ ହେବା ବୋଲୁଛ, ନିଜର ମନକେ ଦୁଃଖ କରୁଛ। ମନକେ ଦୁଃଖ ନାଇଁ କର। ପ୍ରଭୁ ଯାହା ଦେଇଛନ୍ ତମକେ, ସେଟା ମୋର୍ ଲାଗି ମୋର୍ କିସ୍ମତ, ମୋର୍ ଭାଗ୍ୟରେ ଥିଲା। ମୁଇଁ ଯାହା ମାଗି ଆଣିଛେ ସେ ଜିନିଷ ଭୋଗ କରୁଛେ ବୋଲି ତମେ ଦେଖ ଭାବ। ଆର୍ ସେ ଜିନିଷକେ କିଛି ନାଇଁ, ତମକେ ଯେନ୍ ମୁଇଁ କହୁଛେଁ, ସକାଳୁ ଉଠଲେ ତମେ ଫାଷ୍ଟ ତମର ବେଡ୍ରେ ବସିକରି ଏକା ତମେ thank you କହ। Thank you ମହାଦେବ ବାବା, thank you Radha ମା, thank you Krishnaji, thank you ଆମର ଜଗନ୍ନାଥ ପ୍ରଭୁଙ୍କୁ, ଯିଏକି ଆମର ଓଡ଼ିଶା ମାନଙ୍କର କିଏ ପ୍ରାଣ ଏ କି ନି ବେଲେ ତାଙ୍କେ ତ thank you କର। ଆଉ ତାର ସାଙ୍ଗେ ସାଙ୍ଗେ thank you universe କହନ୍। କାଣା କେନ୍ଥି ଲାଗି? ଯେନ୍ ଜିନିଷ ଦେଇଛନ୍, ଯେନ୍ ଜିନିଷ ତମର ପାଖେ ଅଛି। ଏମିତି ନାଇଁ ନା ଯେ ସବୁ ଜିନିଷ ପ୍ରଭୁ ତମର ଲାଗି ଖରାପ ଦେଇଛନ୍, ସବୁ ଜିନିଷ ତମର ଲାଗି ଭଲ ଦେଇଛନ୍। କିନ୍ତୁ ଭଲ ଭିତରେ ଭଲ ଖୋଜବାର ଲାଗି ଚେଷ୍ଟା କର, ଆହୁରି ଭଲ ହିଁ ମିଲବା। ତମେ ମ୍ୟାନିଫେଷ୍ଟ କଲ ଯେ ତମେ ସବୁ ଜିନିଷ ଭଲ ମିଲୁ ମତେ ବୋଲିକରି, ହେଥିର୍ ଲାଗି ସବୁ ଜିନିଷ ତମକେ ଭଲ ମିଲବା ହିଁ ମିଲବା। ନେଗେଟିଭ ରୁ ପଜିଟିଭ ହୁଅ। ଆଉ କାଣା ଦେଖମା? ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖ, ତମର ସାଙ୍ଗେ ଯେନ୍ ମାନେ ବି ଅନ୍ୟାୟ କରୁଥିଲେ, ବର୍ତ୍ତମାନ ସେ ଅନ୍ୟାୟ ଆଉ ନାଇଁ କରିପାରନ୍। କାଏଁ କି ତମେ ନିଜେ ନିଜର ଗୋଡ଼ରେ ନିଜେ ଠିଆ ହେବ, ନିଜର ଡିସିଜନ ନିଜେ ନେବ। ଯେନ୍ ମାନେ କିଛି କାମ ନାଇଁ କରୁଥାଇ, ସେମାନେ ନିଜେ ବର୍ତ୍ତମାନ କିଛି ନା କିଛି କରିକି ଆମେ ରୋଜଗାର ଗୋଟେ କର୍ମୁ ବୋଲି ନିଜକେ ଦୃଢ଼ ସଂକଳ୍ପ କରି ସାରିଲନ। ଆର୍ ଯେନ୍ ମାନେ ବି ତାର ମାନେ ଆଗକେ କିଛି ନା କିଛି ମୁଇଁ ଗୋଟେ କରବି, ଯଦି ମୋର୍ ସ୍ୱାମୀ କି ମୋର୍ ହଜବେଣ୍ଡ କି ମୋର୍ ସ୍ତ୍ରୀ ମତେ ତାର ମାନେ ସେ ହକ୍ ନାଇଁ ଦେବାର୍ ବେଲେ ମୁଇଁ ସେ ହକ୍ ପାଇବାର୍ ଲାଗି ମୁଇଁ ନିଜେ ବି ଲଢ଼ବି ବୋଲିକରି ଅଣ୍ଟାରେ ଯେନ୍ କପଡ଼ା ବାନ୍ଧସନ୍ ନି କେଁ, ଲେଡିଜ୍ ମାନେ, ସେନ୍ତା ତାର ମାନେ ଡିସିଜନ ତମେ ତାର ମାନେ ନେଲନ, ଦୃଢ଼ ସଂକଳ୍ପ ନେଇ ସାରିଲନ ଯେ ମତେ ଇ ଜିନିଷଟା ହେବା ହିଁ ହେବା, ଯେନ୍ ମାନେ ମତେ ହଇରାଣ କରିଛନ୍ ମୁଇଁ ସେମାନକେ ଛାଡ଼ବାର ଲୋକ ନେଇସେ ବୋଲିକରି ତମେ ନିଜେ ଡିସାଇଡ୍ କଲନ। ତମର ଲାଇଫରେ ତମେ ବଞ୍ଚବାର ଲାଗି ଚେଷ୍ଟା କରୁଛ। ତମର ଯେନ୍ ଲୋକକେ ତମେ ଯେନ୍ ଅଲଗା ଲୋକକେ ଡିସିଜନ ପଚାରୁଥିଲ, ବର୍ତ୍ତମାନ ଠାନୁ ତମେ ଆଉ ଅଲଗା ଲୋକକେ ଡିସିଜନ ପଚାରବାର ଲାଗି ନେନ। ବାବା ତମର ଲାଗି ଏତେ ବ୍ଲେସିଂ ଦଉଛନ୍, ଏତେ ଆଶୀର୍ବାଦ ଦଉଛନ୍, ତମର ଲାଇଫରେ ତମେ ନିଜେ ଗ୍ରୋଥ କରବ, କାହାକେ ହାତ ପତାବାକେ ନାଇଁ ପଡେ ତମକେ। ସବୁ ଜିନିଷରେ ବାବା ତମର ଲାଗି ନ୍ୟାୟ ଦେବାର ଲାଗି ଯାଉଛନ୍, ହେଲା। ଆଗକେ ତମର ଲାଗି ଭଲ୍ ହିଁ ଆସୁଛେ, ଗୋଟେ ନୂଆ ବିଗିନିଂ ହଉଛେ ତମର ଲାଇଫରେ। ତାର ଅର୍ଥ ଯେନ୍ଟା ବି ତମର ସାଙ୍ଗେ ଅଶାନ୍ତି ପରିବେଶ ଥିଲା, ଯେନ୍ ମାନେ ତମକୁ ହଇରାଣ କରିଛନ୍, ସେମାନକେ ଛାଡ଼ିକିରି ଆଗକେ ଯିବାର ଲାଗି ଚାହିଁଲନ। ଦେଖ ତ, ବର୍ତ୍ତମାନ ଇନେ ବାବା ବୋଲୁଛନ୍, ତମେ ସବୁଦିନ ରାତିରେ ଶୋଇଲା ବେଲକେ କାଁ ହଉଛ? ଟେନସନ ହଉଛ। କେନ୍ଥି ଲାଗି ଟେନସନ ହଉଛ? ବର୍ତ୍ତମାନ ତମର ଲାଇଫରେ ତମେ ବାଲାନ୍ସ କରି ନାଇଁ ପାରବାର ବୋଲିକରି ଅଶାନ୍ତି ହଉଛ। ତମର ପାର୍ଟନରକେ ମନେ କରି କରି ଅଶାନ୍ତି ହଉଛ। ଯେନ୍ ପାର୍ଟନରକେ ଏତେ ଭଲ ପାଇଲ ତମେ, ସେହି ପାର୍ଟନର ତମକୁ ଧୋକା ଦେଲେ, ତାଙ୍କର ଲାଗି ବୋଲି ଅଶାନ୍ତି ହଉଛ। କିନ୍ତୁ ଏଇ ଜାଗାରେ ବାବା ବୋଲୁଛନ୍, ତମେ ଅଶାନ୍ତି ନାଇଁ ହୁଅ। ଅଶାନ୍ତି ହେଲେ ତମର ହେଲ୍ଥ ଇସ୍ୟୁ ହଉଛେ। ତମେ ବରଂ ତମେ ଲାଇଫକେ କେନ୍ତା କରି ତମର ଷ୍ଟେବୁଲ କରିପାରବ, କେନ୍ତା କରି ତମେ ବାଲାନ୍ସ କରିପାରବ। ସମସ୍ତଙ୍କର ଲାଇଫଟା ସମାନ ନାଇଁ ସେ, ସମସ୍ତଙ୍କର ଲାଇଫ ଅଲଗା ଅଲଗା ଏ, ସମସ୍ତଙ୍କର ସିଚୁଏସନ ଅଲଗା ଅଲଗା ଏ। ବେଲେ ଏଇ ଜାଗାରେ ତମେ କାଣା କଲେ ତମର ଲାଇଫ ବାଲାନ୍ସ ହେବା, ତାର ଅର୍ଥ ତମେ ସେଟାକେ ଟିକେ ବିଚାର କର ବୋଲୁଛନ୍। ଯିଏ ଯଦି ତମକେ ନାଇଁ ଚାହେବାର୍, ତମେ ତାକେ ଛାଡ଼ି ଦିଅ ବୋଲୁଛନ୍। ତମେ ଯାକେ ଛାଡ଼ି ଦିଅ, ମୁଇଁ ଅଛେ ତମର ଲାଗି ବୋଲୁଛନ୍ ବାବା, ହେଲା। କିନ୍ତୁ ତମକେ ଇ ଜାଗାରେ ମୁଇଁ କହିବି ଯେ ତମେ ଯେନ୍ ମାନେ ବି କଷ୍ଟ ଭୋଗ କରୁଛ, ସେମାନେ ମାନେ ବାବାଙ୍କୁ ହିଁ ଧ୍ୟାନ କର। ଆଉ ମୁଁ ତମକେ କହିଥିଲି ଆଉ ଗୋଟେ କଥା, ଯେନ୍ ମାନେ ଶୁଣବାର୍ ଲାଗି ଚାହୁଁଛ, ଟିକେ ଲମ୍ବା ହେଇପାରେ, କାହିଁକି ବାବାର କଥା କହିବି ବେଲେ ପୁରା କହିବି, ସର୍ଟକଟ୍ରେ ନାଇଁ କହେ, ପୁରା ଭଲ୍ କର କହିବି। ଯେନ୍ ମାନେ ଶୁଣବାର୍ ଲାଗି ଚାହୁଁଛ ଶୁଣ, ଆଉ ଯେନ୍ ମାନେ ଶୁଣବାର୍ ଲାଗି ନାଇଁ ଚାହୁଁଛ ଇନୁ ସ୍କିପ୍ କରିପାର। ମହାଦେବ ବାବାର କଥା କହୁଛେଁ, ଯେନ୍ଟା କି ବର୍ତ୍ତମାନ ତାର ମାନେ ମୁଇଁ ଯେନ୍ କହିଥିଲି ଆପଣମାନଙ୍କୁ ଯେ ବାବାଙ୍କର, ମହାଦେବ ବାବାଙ୍କର ଯେନ୍ ପଶୁପତି ବ୍ରତ ଅଛେ, ସେଟାକେ କେନ୍ତା କରି କରବାରଟା। ଦେଖ, ପଶୁପତି ବ୍ରତ ହେଲା 5ଟା ପାଳି, ହେଲା। 5ଟା ପାଳି କରାହେସି। ସୋମବାର ଦିନ ଏକା ଷ୍ଟାର୍ଟ କରବ, ଯେନ୍ ସୋମବାର ଦିନ ଷ୍ଟାର୍ଟ କଲେ ବି ହେବା। କିନ୍ତୁ ତମେ ଗୋଟେ କାମ କର, ଯେନ୍ ମନ୍ଦିର ପାଖେ ଥିବେ ସେ ମନ୍ଦିରକେ ଯିବ। କିନ୍ତୁ ଆଉ ଗୋଟେ କଥା କହିବି, ଯେନ୍ ମନ୍ଦିରକେ ତମେ ନିଜେ ସ୍ପର୍ଶ କରିପାରବ, ଯେନ୍ ବାବାଙ୍କୁ ତମେ ସ୍ପର୍ଶ କରିପାରବ, ଛୁଇଁ ପାରବ, ପୂଜା କରିପାରବ, ସେମିତି ମନ୍ଦିର ଯଦି ଯିବ, ତମର ବେଶୀ ଜଲ୍ଦି କାମ ହେବା, ହେଲା। ଏବେ ଦେଖ, ତମେ ଯିବ ଆଉ ବ୍ରାହ୍ମଣକେ, ପୂଜାରୀକେ, ମାଳିକେ, ଯାହାକେ ବି ପୂଜା କରବା ଲାଗି ଦେଇଦେବ, ସେ ଜିନିଷଟା ମେ ବି ତମର ସକ୍ସେସ୍ ନେଇ ହୁଏ। କିନ୍ତୁ ବର୍ତ୍ତମାନ ସେ ଲିଙ୍ଗଟା ଯଦି ମନ୍ଦିରର ବାହାରେ ବି ଅଛନ୍ ଆଉ ସେନେ ପୂଜା କରି କରି ଆସିଛ ବେଲେ ତମର ସେଟା ସଫଳ ହେବା, ହେଲା। ତମେ ସେମିତି ମନ୍ଦିର ଖୁଜ, ନିଶ୍ଚିତ ଭାବରେ ଥିବା ବାବା ମନ୍ଦିର ବାହାରେ ଲିଙ୍ଗ ସିଓର ଥିବା। ଏନ୍ତା ନାଇଁ ଯେ ବାବାର ଲିଙ୍ଗ ବାହାରେ କୌଣସି ଜାଗାରେ ନେଇ ନା। ନିଜର ଏରିଆରେ, ଯେନ୍ ଏରିଆରେ ବି ରହୁଛ, ଯେନ୍ ଜାଗାରେ ବି ରହୁଛ, ସେ ଜାଗାରେ ବାବାଙ୍କର ଲିଙ୍ଗ କେନ୍ ଜାଗାରେ ଅଛି, ସେ ଜାଗାକେ ତମକେ ଟିକେ ଖୁଜବାକେ ପଡବା। ମନେ ମନେ ପଚାର କେନ୍ ଜାଗାରେ ଖୁଲାରେ ଅଛନ୍ ବାବା। ମନ୍ଦିରର ବାହାରେ ବି ବାବାଙ୍କର ମୂର୍ତ୍ତି ମାନେ ଥାଇସି, ଲିଙ୍ଗ ଥାଇସି, ଲିଙ୍ଗକେ ସ୍ଥାପନା କରାହେଇଥିସି, ଭିତରେ ବାବା ଥିସନ୍, କିନ୍ତୁ ସମସ୍ତେ ଛୁଇଁ ପାରବେ। ଏବେ ଯେନ୍ତା ସେ ଜିନିଷଟା କହିବାର ଲାଗି ନାଇଁ ଚାହେଁ, କାହିଁକି ସମସ୍ତଙ୍କର ହୃଦୟରେ ଖରାପ ଲାଗବା। ଇନେ ଜାତି ଫାତି ଆମେ ନାଇଁ କରୁ, ଯେହେତୁ ବାବା ସମସ୍ତଙ୍କର ଲାଗି ସମାନ। ହେଥିଲାଗି ଯେନ୍ ଜାଗାରେ ତମେ ପୂଜା କରିପାରବ ସେ ଜାଗାରେ ଯାଅ ବୋଲଛେଁ। ଦେଖୁନ୍, ଫାର୍ଷ୍ଟ କଥା ହେଲା, ତମେ ଯେତେବେଳେ ବାବାଙ୍କର ପଶୁପତି ବ୍ରତ କରବା ଲାଗି ଚାହୁଁଛ, ସେତ୍କି ବେଳକେ ତମକେ ଗୋଟେ କାମ କରବାକେ ପଡବ। ପାଖର ମନ୍ଦିର ଯିବ, ଫାର୍ଷ୍ଟ କଥା। ଗୋଟେ ଥାଳିରେ, ହେଲା, ପିତ୍ତଳ ଥାଳି ପରାତରେ ତମକେ ସବୁ ଜିନିଷ, ସବୁ ସାମଗ୍ରୀ, ହେଲା, ପଞ୍ଚାମୃତ ଠାନୁ ଷ୍ଟାର୍ଟ କରି କରି ତମର ଫୁଲ, ଚନ୍ଦନ, ଧୂପକାଠି ଆଉ ତମର ଦୀପ, ହେଲା, ଯେନ୍ଟା କି ତମେ ଦୀପଟେ ଜଳେଇବ ନା, ଆର୍ ବାବା ଲାଗି ଟିକେ ଭୋଗ ନେବ, ହେଲା। ଯେନ୍ ଭୋଗ ବି ନେବ, ସେ କଦଳୀ ନିଅ କି ନଡ଼ିଆ, ନାଇଁ କହିବା, ନଡ଼ିଆ ଛାଡ଼ିକିରି, ହେଲା, କଦଳୀ କି ଏପୁଲ କି ଯାହା ବି ହେଲା ବେଲେ ସେ ଜିନିଷ ଧରବ। କିନ୍ତୁ ସେଥିରେ କାଣା ଥିବା ବାବାଙ୍କର ଥି? ଦେଖ, ଚାଉଳ ଟିକେ ଧରବ। କେନ୍ତା ଚାଉଳ? ଗୁଲା ଚାଉଳ, ଭାଙ୍ଗି ନେଇଥିବା, ଖଣ୍ଡିଆ ନାଇଁ ହେଇଥିବା, ସେମିତି ଚାଉଳ ନେବ, ହେଲା। ସେଥିନେ ତମେ ସେ ଯେନ୍ ପଞ୍ଚାମୃତ କହିଲି, ପଞ୍ଚାମୃତକେ ମିଶେଇ କରିନେଲେ ବି ଚଲବା, ଅଲଗା ଅଲଗା ସେ ଜାଗା ପୁରା ପରାତ ଗୁଟେରେ ସବୁ ଟିକେ ଟିକେ। ଆର୍ ବାବାଙ୍କେ ବେଶୀ ଭଲ୍ କେନ୍ଟା ଲାଗ୍ସି? ଫଗୁ ଆର୍ ଅବିର। ଅବିର ବୋଲିକରି ଗୋଟେ ହ୍ୱାଇଟ୍ ଜିନିଷ ମିଲସି ନା, ତମେ ସେ ପୂଜା ସାମଗ୍ରୀ ଦୁକାନକେ ଯିବ ବେଲେ ସେ ସାମଗ୍ରୀ ଦୁକାନେ ନେଇକେ ତମକେ ଅବିର ମାଗବ ବେଲେ ବାବାଙ୍କର ପ୍ରିୟ ଏ ସେ ଜିନିଷଟା, ହ୍ୱାଇଟ୍ କଲର ଥିସି, ଟିକେ ଧରି ଆଣବ। ଆର୍ 5 ପାଲି ଯେନ୍ତା ଯିବା ସେତ୍କି ସେତ୍କି ନିକର ବାବାଙ୍କେ ଅର୍ପଣ କରବ, ହେଲା। ଥାଳିରେ ଫାଷ୍ଟ ସଜେଇ ଦେଲ, ପାଣି ଧରି କରି ଯିବ ଘରୁ। ଯେହେତୁ ଘରୁ ତମକେ ପାଣି ଧରି କରି ଯିବ, କାହିଁ ଲାଗି କହୁଛେଁ, ଘରୁ ଯଦି ତମେ ଧରି କରି ଯିବ, ବାହାରେ କରବ, କାହିଁକି ଭିତରେ ତମକେ କରବାର୍ ଲାଗି ନେଇ ଦିଅନ୍ ମନ୍ଦିର ଭିତରେ। ଯେନ୍ ବାହାରେ ବାବା ଅଛନ୍ ସେନେ ତମେ କରିପାର। ଦେଖ, ବାବା ତ ବାବା ଏ, ତମର ମନ ଯଦି ହେତ୍କି ସଫା ଅଛେ, ହୃଦୟ ଖୋଲା ଅଛେ, ବାବା ତମର ବାହାରେ ଥିଲନ୍ କି ଭିତରେ ଥିଲେ ସବୁନେ ସ୍ୱୀକାର କରବେ, ହେଲା। କିନ୍ତୁ ପୂଜାଟା ତମକେ କରବାର ଅଛି। ଆର୍ ତାପରେ ତମେ ଇତାର ବିଭିନ୍ନ ଲୋକ ବିଭିନ୍ନ ମତ ଦେବେ, ମୁଇଁ ଜାଣିଛେଁ, କିନ୍ତୁ ଯେନ୍ଟା ଚାଲିଛେ, ଯେନ୍ତା କରବାର ଯୁକ୍ତିଯୁକ୍ତ ଏ, ସେ ଜିନିଷ ମୁଇଁ କହିଦଉଛେଁ। ଆର୍ ସେମାନେ କିଏ ସେଥିନେ ତମେ ବଲବ ଯେ ସେଥିନେ ନାଇଁ ଦିଦି, ଆମର ଇନେ ଆମକେ ଛୁଇଁବାର ଲାଗି ନେଇ ଦିଅନ୍। ଠିକ୍ ଅଛେ, ଛୁଇଁବାର ଲାଗି ନେଇ ଦିଅନ୍ ବେଲେ ତମେ କାଣା କରବ, ତାର ଲାଗି ବି ଉପାୟ ଅଛେ। କିନ୍ତୁ ତମର ହେତ୍କି ସାହସ ଥିବାର ଅଛି ତମେ କରବା ଲାଗି। ଯେମିତି ଏବେ ତମକେ ମନା କରବେ ଯେ ତମେ ମନ୍ଦିରେ ଆସିକରି ବାହାରେ କାଁଜେ ପୂଜା କରୁଛ, ନନାଙ୍କୁ କିଏ କହିଛେ ତମକୁ, ଇ ଜିନିଷ ତମକୁ କହିବେ ବାଧ୍ୟରେ, ହେଲା। କିନ୍ତୁ ମୁଇଁ ଇ ଜାଗା ତମକୁ ଯଦି କହିବି କିଏ କହିଛେ ବେଲେ ସେଟା ବି କହିଦେବି ଯେ ନା କିଏ କହିଛେ ବୋଲିକରି, ହେଲା। କେନ୍ ଜାଗାରେ ଏଇଟା କୁହାହେଇଛେ ସେଟା ବି କହିଦେବି। କିନ୍ତୁ ତମେ ସେମିତି କରବାକେ ପଡ଼ବା। ପଶୁପତି ବ୍ରତ ଯଦି ନିଜେ ନିଜେ ପୂଜା ନାଇଁ କରବ, ବାବାଙ୍କୁ ଯଦି ନିଜେ ସ୍ପର୍ଶ କରି କରି ବାବାଙ୍କୁ ଗୁଧାଇ ନାଇଁ ଦେବ, ସବୁ ଜିନିଷ ନାଇଁ କରବ ବୋଲେ ତମର ମନସ୍କାମନା ପୂର୍ଣ୍ଣ ନାଇଁ ହୁଏ। ଆର୍ ତମେ ଯେନ୍ ଥାଳି ସଜେଇଲ, ଠିକ ଅଛି, ତମେ ଯେତେବେଳେ ମନ୍ଦିରକେ ଗଲ, ବାହାରେ ଏବେ ଦେଖ, ଧର ଲିଙ୍ଗ ଗୋଟେ ତମର ସାମ୍ନାରେ ଅଛନ୍, ହେଲା। ତମକେ କହିଦଉଛେଁ, ତମକେ ଆରୁ ବାବା କେ ନେ ଆନିକର ମୋର୍ ହାତରେ ନେଇ ରଖିନା, ତମେ ବେସ୍ ଏଇଟା ବାବା ବୋଲି ଭାବ, ହେଲା। ଏଇଟା ବାବା ବୋଲି ଭାବ। ଏଇଟା ହଉଛନ୍ ତାଙ୍କର ଜଳାଧାରୀ, ଇଆଡ଼େ ଯେନ୍ଟା ପାଣି ପଡ଼ସନ୍, ହେଲା। ଆଉ ଏଇଟା ବାବା। ବେଲେ ଫାଷ୍ଟ ଯେତେବେଳେ ବାବା ନିକେ ଯିବ, ତମେ କାଣା କରବ? ତମର ଯେତେବେଳେ ପୂଜା ଷ୍ଟାର୍ଟ କରବ, ଇନେ ହେଲେ ଗଣେଶଙ୍କର, ମୁଇଁ ଇ କଥାଟା ମୁଇଁ ଆହୁରି ମୋର ଆଗର ଭିଡ଼ିଓ ମାନକେ ବି କହିଛେଁ, ସେଟା ଦେଖିଦେବ। କେନ୍ ଭିଡ଼ିଓ ଯେ ମତେ ଆଉ ସୋର୍ ନାଇଁ ପଡ଼ବାର୍ ନା, ସେନେ କହିଛେଁ ମୁଇଁ। ଆର୍ ମୋର୍ ଯେନ୍ ପୋଷ୍ଟ କରିଥିସି, ସେଥିରେ ବି ମୁଇଁ ଯେନ୍ ଲିଙ୍ଗ ବନେଇଛେଁ, ସେଟା ବି ତମକେ କହିଦେଇଛେଁ, ସେଟା ବି ଦେଖବ, ସେଟା ବି ଜାଣିପାରବ। କିନ୍ତୁ ଇ ଜାଗାରେ କାଣା ଗଣେଶ ଥିସନ୍, ଗଣେଶକେ ଆଘ ପାଣି ଦେବ, ଗଣେଶ ବାବାକେ, କାର୍ତ୍ତିକ ବାବାକେ ଇନେ ଦେବ। ଆର୍ ଇ ମଝିରେ ଗୁଟେ ଯେନ୍ ଆମର ଜାଗା ଥିସନ୍, ଇଟା ହଉଛେ ବାବାଙ୍କର ସାନ ଝିଅ ଅଶୋକ ସୁନ୍ଦରୀ, ହେଲା। ତାହାଙ୍କୁ ପାଣି ରୁକବ, ହେଲା। ତାଙ୍କ ନାଁ ଧରିକ ଅଶୋକ ସୁନ୍ଦରୀ ବୋଲିକରି ପାଣି ରୁକବ। ତାପରେ ମା ପାର୍ବତୀକେ ସବୁଆଡ଼େ ବାବାଙ୍କର ଚାରିଆଡ଼େ ପାଣି ରୁକବ, ହେଲା। ତାପରେ ବାବାଙ୍କର ଉପରେ ପାଣି ରୁକବ, ଓମ୍ ନମ ଶିବାୟ ଶ୍ରୀ ଶିବାୟ ନମସ୍ତୁଭ୍ୟମ ବୋଲିକରି ପାଣି ରୁକବ, ହେଲା। ଫାଷ୍ଟ ପାଣିରେ ଗୁଧାଲ। ତାପରେ ତମେ ଯାହା ବି ନେଇଥିଲ ପଞ୍ଚାମୃତର, ଯଦି ଅଲଗା ଅଲଗା କରିନେଇଛ, ସେଟା ଗୁଟେ ଲଗାବ, ଫେର ବାବାକେ ସ୍ନାନ କରାବ, ଫେର ଗୁଟେ ଲଗାବ, ବାବାକେ ସ୍ନାନ କରାବ। ହେନ୍ତି କରି କରି ତମେ ତମର ଯାହା ବି ଅବିର, ଗୁଲାଲ, ଯାହା ବି ଫୁଲ, ଚନ୍ଦନ ସବୁ ନେଇଥିବ, ସେଟା ଲଗାବ। କିନ୍ତୁ ତମେ ଯେନ୍ ସବୁ ଯେନ୍ ନେଇଥିବ, ଚନ୍ଦନ ନେଇଥିବ ବୋଲେ ତାର ହାଫ୍ କରିଦେବ, ଅଧା। ତମକେ ସନ୍ଧ୍ୟା ବେଲେ ବି ଦୁଇଥର, ପଶୁପତି ବ୍ରତରେ ଦୁଇଥର ଯିବାକେ ପଡ଼ସି ମନ୍ଦିର, ହେଲା, ସକାଳେ ବି ସନ୍ଧ୍ୟାରେ। ହେଥିଲାଗି ମୁଇଁ ବୋଲଛେ, ଯେନ୍ଟା ତମର ପାଖ ହେବା ସେମିତି ଜାଗାକେ ତମେ ଯଦି ଯିବ ବେଲେ ବହୁତ ଆଡ଼ମ୍ବର ନାଇଁ କରବ, ବୁଝିଲ? ତମର ହୃଦୟ, ତମେ ଯାହା ପାଇବ ଘରେ, ତମେ ଇଟା ଦିଦି କହିଥିଲି ଆର୍ ଇଟା ମୋର୍ ପାଖେ ନାଇଁ ହେଲା ବୋଲି ନାଇଁ କହିବ। ତମର ହୃଦୟ ସଫା କରବ, ମନ ଖୋଲା ରଖବ। ଯେନ୍ଟା ତମର ଘରେ ଅଛେ, ଯେନ୍ଟା ତମର ଦ୍ୱାରା ସକ୍ଷମ ଏ, ତମର ପାଖେ ପଇସା ନାଇଁନ ବର୍ତ୍ତମାନ, କିନ୍ତୁ ତମେ ଯଦି ଅଧିକା ଆଡ଼ମ୍ବର କରବ ବୋଲେ କେନୁ ପାଇବ? ଜଣକନୁ ଉଧାର ମାଗି କରି କରବ କି ନାଇଁ? ତମର ପାଖେ ବାବା ଯେତ୍କି ଦେଇଛନ୍ ସେତ୍କି କରବ। ତମର ପାଖେ ନେଇଥିଲେ ବି ଚଲବା। ମୁଇଁ ଯେନ୍ ଅବିର ଗୁଲାଲ ବୋଇଲି, ଯଦି ତମେ ହେଟା ନାଇଁ ଆଣି ପାରୁଛ, ତଥାପି ଚଲବା, ହେଲା। କିନ୍ତୁ ତମେ ଯେନ୍ କାଣା ଫୁଲଟା ମଉଳି ଯିବା, ଫୁଲଟା ତମେ ସରେଇ ଦେବ। ପାଣି ବି ନେଇଛ, ପାଣି ଆଉ ଥରେ ରାତ ସନ୍ଧ୍ୟା ବେଳକେ ନେଲେ ଚଲବା। କିନ୍ତୁ ତମେ ସେ ଯେନ୍ କାଣା ନେଇଥିବ, ଏବେ ଯେନ୍ତା ଧୂପକାଠି ନେଇଥିବ ବୋଲେ, ଏବେ ଦେଖ, ଚାରିଟା ନେଇଥିବ କି ଛଅଟା ନେଇଥିବ, ଅଧା କରିଦେବ, ସେଟା ଅଧା ରହିଲା। ଚନ୍ଦନ ନେଇଥିବ, ଅଧା କରିଦେବ। ଗୁଲାଲ କି ତମର ଯେନ୍ ଫଗୁ ନେଇଥିବ ସେଟା, ଚାଉଳ ନେଇଥିବ, ସେଟାକେ ବି ଅଧା ଅଧା ସବୁ ଜିନିଷ କରିଦେବ, ହେଲା। କିନ୍ତୁ ଭୋଗଟା ସକାଳେ ଲଗେଇ କରି ଆସିବ, ଦୀପଟା ସକାଳେ ଲଗେଇ କରି ଆସିବ। ସନ୍ଧ୍ୟାରେ ପୁଣି ଥରେ ତମକେ ସନ୍ଧ୍ୟା ଘରେ ସନ୍ଧ୍ୟା ଦେଇକରି ତମେ ଫେର ଥରେ ମନ୍ଦିର ଯିବାକେ ପଡ଼ବା। ମନ୍ଦିରରେ ଯେନ୍ ଜାଗାରେ ପୂଜା କରିଥିଲ, ସେହି ମନ୍ଦିରରେ ଏକା 5 ପାଳି ତମକେ ପୂଜା କରବାକେ ପଡ଼ବା, ହେଲା। ସନ୍ଧ୍ୟାରେ ବି ସେହି ଜିନିଷ ଧରିକି ଯିବ। ଏକ୍ସଟ୍ରା କାଣା ଧରିକି ଯିବ? 5ଟା ଦୀପ ଧରିକିରି ଯିବ, ହେଲା। ସୋର ରଖିତ, 5ଟା ଦୀପ ଏକ୍ସଟ୍ରା ଧରିକିରି ଯିବ। ଆଉ ଗୁଟେ ଭୋଗ ବନାବ, ଟିକେ ପରା ଭୋଗ ବନାବ, ଖାଲି ବାବା ଲାଗି ନେଇକି ଯିବ ଗୁଟେ ଗିନାରେ, ହେଲା। ମିଠାର ଯାହା ବି ତମେ ଭୋଗ ବନାବ ଘରେ ତମର ହାତରେ, ସୁଜି ହଲୁଆ ହଉ, ସୁଜି ସେମିଆ ହଉ କି ଯାହା ବି ମିଠାର, କି ତମ ଗାଜର ଗୁଜରି ଯାହା ବି ତମକେ ଯାହା ଆଇସି, ହେଲା, ତମେ ଯାହା ବି ଗୋଟେ ଭୋଗ ଟିକେ ବନାବ, ଯେତ୍କି ବନାବ ସେତ୍କିକେ ଧରିକରି ଯିବ ଗୋଟେ ଗିନାରେ, 3ଟା ଦନା ଧରିକରି ଯାଇଥିବ, ହେଲା। ଯେତେବେଳେ ତମେ ଫେର ସକାଳେ ଯେମିତି ପୂଜା କରିଥିଲ ବାବାକେ, ସନ୍ଧ୍ୟାରେ ବି ସେମିତି ପୂଜା କରବ, ହେଲା।
ଫୁଲ ଯଦି ଏକ୍ସଟ୍ରା ନେବ ଠିକ୍ ଅଛେ, ଆଉ ପାଣି ଏକ୍ସଟ୍ରା ଧରିକରି ଯିବ। କିନ୍ତୁ ଯାହା ସାମଗ୍ରୀ ଥାଳିକେ ତମେ ଆସିକରି ମାଜାମୁଜି ନାଇଁ କରବ। ସେହି ଥାଳିକେ, ସକାଳର ଥାଳି ଯେନ୍ଥି ନେଇଥିବ, ସେହି ଥାଳି ଆଣିକରି ସନ୍ଧ୍ୟାରେ ସନ୍ଧ୍ୟା ତକକେ ସେଟାକେ ଢାବି କରି ଭଲ ଜାଗାରେ ରଖିଦେବ, ହେଲା। ସେହି ଥାଳିରେ ପୁଣି ତମେ ଧରିକିରି ଯିବ 5ଟା ଦୀପ ଆଉ 3ଟା ଯେନ୍ ଗୋଟେ ଗିନା ଭୋଗ ଲଗେଇକି ନେବ, 3ଟା ଦନା ନେବ। ସେ 3ଟା ତମେ କାଣା କରବ? ସବୁ ପୂଜାପୂଜି କଲା ପରେ ତମର ଯେନ୍ ଦୀପ ନେଇଥିବ, ହେଲା, ତମ ଦୀପ ଭିତରୁ 5ଟା ଦୀପ ନେଇଥିବ, ବାବାଙ୍କେ 5ଟା ଲଗାବ, ଏକ୍ସଟ୍ରା ଗୋଟେ ଦୀପ ନେଇଥିବ, ହେଲା, 6ଟା ଦୀପ ନେବ। ତାର ଅର୍ଥ 5ଟା ଦୀପ କହିଲି, କିନ୍ତୁ 6ଟା ତମେ ନେବ। 5ଟା ବାବାଙ୍କର ପାଖେ ଲଗାବ, 6 ନମ୍ବରଟା ବି ଥୁଇବ। ଦୀପଟା ପୂଜାପୂଜି କରି ପୂଜା ଯେତେବେଳେ କରିସାରବ ସେତେବେଳେ କଥା କହୁଛେଁ। 5ଟା ଦୀପ ସେ ବାବାଙ୍କର ପାଖେ ଥୁଇଦେବ, 6 ନମ୍ବର ଦୀପ ବି ଥୁଇବ, କିନ୍ତୁ 5ଟା ଦୀପ ଲଗାବ, 6 ନମ୍ବର ଦୀପ ଥାଳିରେ ଫେର ଥୁଇବ, କିନ୍ତୁ ଥାଳିରେ ସେଟାକେ ଫେର ଥରେ ରଖିଦେବ, ଜଳେଇ ନେଇ ଦେବ, ହେଲା। ଏ ଜିନିଷ ଟିକେ ବୁଝ। 6ଟା ଦୀପ ଧରିକି ଯିବ, 5ଟା ଦୀପ ତଳେ ଥୁଇଦେବ ବାବାଙ୍କର ପାଖେ, ଦୀପ ଜଳେଇ ଦେବ, 6 ନମ୍ବରଟା ଥୁଇବ କିନ୍ତୁ ଥାଳିରେ ରଖବ, ହେଲା। ହେଟା କରି ସାରିଲ, ତାପରେ ଯେନ୍ ଗୋଟେ ଗିନା ଭୋଗ ନେଇଥିବ, 3ଟା ଦନାରେ ବାଢ଼ିଦେବ, ବାବାଙ୍କୁ ଭୋଗ ଲଗେଇବ, ହେଲା। 2ଟା ଦନା ଛାଡ଼ିଦେବ, ଗୋଟେ ଦନାକେ ତମର ଥାଳିରେ ରଖବ ଆର୍ ଆଇବ। ଯେତେବେଳେ ଘର ତକ୍ ପହଞ୍ଚିଯିବ, ଘରର ବାଟ ମୁହଁର ଯେତେବେଳେ ଘର ଦ୍ୱାରବନ୍ଧରେ ଘର ଆଡ଼େ ମୁହଁ କରିକି ରହିବ, ସେତ୍କି ବେଳେ ସେ ଯେନ୍ ଦୀପ ଯେନ୍ ଜଳେଇ ନାଇଥିବ, ସେହି ଦୀପକେ, ହେଲା, ସେହି ଦୀପକେ ଘରର ବାଟ ମୁହଁରେ ରାଇଟ୍ ସାଇଡ୍ରେ, ଘରକେ ପଶବାର ରାଇଟ୍ ସାଇଡ୍ରେ ସେ ଦୀପକେ ଜଳେଇଦେବ, ଘର ଆଡ଼େ ମୁହଁ କରବ। ଆର୍ ସେଟାକେ ତାପରେ କାଣା କରବ? ରଖିଦେବ ଆଉ ବାବାଙ୍କେ ଗୁହାରି କରବ। ଆଉ ତମେ ତମର ମନସ୍କାମନା ଯେତେବେଳେ ତମେ ମନ୍ଦିରେ କହିକିରି ଆଇଥିବ, ତମେ କେନ୍ଥି ଲାଗି ପଶୁପତି ବ୍ରତ କରିଛ ଯେ, ସେଟା ତ ବାବାକେ କହିକରି ଆଇଥିବ ନା। ଆର୍ ବାବା, ମୁଇଁ ପଶୁପତି ବ୍ରତ କରୁଛେ, ଏଥିର୍ଲାଗି ମତେ ସେ ମନସ୍କାମନା ପୂର୍ଣ୍ଣ ହଉ ବାବା ବୋଲିକରି କହିକିରି ଆଇଥିବ ନା, ସେହିଟା ଆସିକରି ଘରେ କହିବ, ବାବା, ମୋର ଇଚ୍ଛା ଆପଣଙ୍କର ନିକେ ପୂଜା କଲି ଆର୍ ଆପଣ ମୋର ପୂଜାରେ ତାମାନେ ସନ୍ତୁଷ୍ଟ ହଉନା, ଯେନ୍ ଜିନିଷ ମୁଇଁ ମାଗୁଛେଁ ବାବା, ସେ ଜିନିଷ ମତେ ପ୍ରଦାନ କରୁନ୍ ବୋଲିକି ଫେର୍ ଥରେ ଘର ସାମ୍ନାରେ ସେ ଜିନିଷଟା କହିବ। ଘର ଭିତରକେ ଯିବ, ଯେନ୍ ଭୋଗ ଆଇଥିଲ କାହାକେ ନେଇଦେବ ନା, ଛୁଆ ନା ସ୍ୱାମୀ ନା ସ୍ତ୍ରୀ, କାହାକେ ନେଇଦେବ। ଯିଏ ପୂଜା କରିଛ ସେ ଭୋଗଟା ସେ ଖାଇବ, ହେଲା। ଆର୍ ତାପରେ ତମେ ଯେମିତି ଉପାସ କରିକିରି ଯାହା ଖାଇସ ସେତ୍କି ବେଲେ ସେଟା ଖାଇବ, ହେଲା। ସେଟା ହେନ୍ତି କରି କରି ତାମାନେ 5 ପାଲି କରବ। ତମେ ଦେଖ, 5 ପାଲି, ଲାଷ୍ଟ ପାଲି ଦିନ କାଣା ହେବା? ତମେ 4 ପାଲି ହେନ୍ତି ସକାଳେ ସନ୍ଧ୍ୟା ସକାଳେ ସନ୍ଧ୍ୟା ଯିବ। ଲାଷ୍ଟ ପାଳି କାଣା, ସକାଳେ ହେନ୍ତି ଯିବ, କିନ୍ତୁ ସନ୍ଧ୍ୟାରେ କାଣା କରବ? ତମର ପୁରା ହେବା 5 ପାଳି ଦିନ ବେଲେ ସେଟାକେ କାଁ କରବ? ତମେ ଗୋଟେ ନଡ଼ିଆ ନେବ, ତମର 51 ଟଙ୍କା ହଉ, 101 ଟଙ୍କା ହଉ, 201 ଟଙ୍କା ହଉ, ଯେତ୍କି ତମର ଇଚ୍ଛା, ଯେତ୍କି ତମକେ ପ୍ରଭୁ ଦେଇଛନ୍, ହେଲା, ସେତ୍କି ତମେ ପଇସା ନେଇକରି ହେଟା କରବ। ତାପରେ 108 ଚାଉଳ, 108 ମୁଗ, 108 କାଣା ତମର ଗୁଲମର୍ଚ, 108 କଏନ୍ ବି ଦେଇପାରବ ବାବାକୁ, 108 ଫୁଲ ବି ଦେଇପାରବ, ତମର ଇଚ୍ଛା, ବେଲପତ୍ର ଦେଇପାରବ। ସବୁ ଜିନିଷ ତାମାନେ 108 କରବ, ଯେନ୍ଟା ତମର ପାଖେ ଆଭେଲେବୁଲ ଅଛେ ସେ ଜିନିଷ 108 କଲା ପରେ ତମେ କାଣା କରବ? ତାର ମାନେ ବାବାକେ ସେଦିନ ଆର୍ ସବୁ ଚଢ଼ାବ। ଫେର୍ ସେମିତି ଯେନ୍ତା କହିଥିଲି ଆଗରେ, ଯେମିତି କରିଥିଲ ସେମିତି ଭୋଗ ଲଗାବ। ଆର୍ 108 108 ଯେତେବେଳେ ପୂଜା କରବ, ତାମାନେ ସେତ୍କି ବେଲେ 108 ଲଗାବ, ପଛେ ତ ଦୀପ ଲଗାବ, ଭୋଗ ଲଗାବ, କିନ୍ତୁ ସେତ୍କି ବେଲେ 108 ଲଗାବ। ନଡ଼ିଆ ଗୋଟେ ନେଇଥିବ, ପଇସା ନେଇଥିବ, ବାବାକେ ନଡ଼ିଆ ଚଢ଼େଇଦେବ, ଦକ୍ଷିଣା ଦେବ, ବୋଲବ, ବାବା, ମୋର ପଶୁପତି ବ୍ରତ ପୁରା ହେଲା, ଏଥର ମୁଇଁ ସବୁ ଆପଣଙ୍କର ଉପରେ ଛାଡ଼ିଦେଲି। କିନ୍ତୁ ମନ ଭିତରେ ହେବା ନାଇଁ ହେବା ବୋଲି କରି ନାଇଁ ରଖବ। ଯେହେତୁ ତମେ ବାବାକେ ଡାକିଛ, ମନ ଖୋଲା ହୃଦୟରେ କରବ ଆରୁ ତମେ ଶଙ୍କାରେ ନାଇଁ ରହିବ, ବାବା ଦେବେ ନାଇଁ ଦେବେ। ଇ ଜିନିଷଟା ଯଦି ହେବା, ତମର ସେମିତି ହିଁ ଚାଲିଥିବା, ତମେ ଆଗରେ ଗ୍ରୋଥ କରି ନାଇଁ ପାର, ହେଲା। ବେଲେ ଇ ଜିନିଷଟା କରବାର୍ ଲାଗି ତମକେ ତାମାନେ ଲାଷ୍ଟ ଦିନ ତମେ ସବୁ 108 କରି କରି ବାବାଙ୍କୁ ସେଟା ଅର୍ପଣ କରବ, ଘରକେ ପଳେଇ ଆଇବ। ସେମିତି ଯେମିତି ତମେ ଦୀପ ଜଳଉଥିଲ ଘର ସାମ୍ନାରେ, ହେମିତି ଦୀପ ଜଳେଇବ, ଆସିଯିବ। ଦେଖବ, ତମର ଯାହା ବି ମନସ୍କାମନା କରିଥିବ ନିଶ୍ଚିତ ଭାବରେ ପୁରା ହେବା, ହେଲା। ଖାଲି ଏତ୍କି ଯେ ମତେ ଲାଗୁଛେ ତମକେ ଟିକେ ଖୁଜବାକେ ପଡବା ଯେନେ ବାବା ତାମାନେ ପୂଜା କରିପାରବ, ଯେନ୍ ଜାଗାରେ ବାବାଙ୍କୁ ଛୁଇଁ କରି ତମେ କରିପାରବ, ସେ ଜିନିଷ ଟିକେ ତମର ଲାଗି ତାମାନେ ଖୁଜବାକେ ପଡବା। ତମେ ହେନ୍ତି ସ୍ପେସ୍ ଅଛେ କି ନାଇଁ ନ, ସେଟା ଜାଣବାକେ ପଡବା। ଆର୍ ଯଦି ନାଇଁ ନ ବି ବୋଲୁଛ ବେଲେ ସେ ଜାଗାରେ ତମେ ଯଦି ମାଟିର ଲିଙ୍ଗ ମନ୍ଦିରରେ ବନେଇକିରି କରିପାରବ କି ପୂଜା? ଯଦି କରିପାରବ ବେଲେ ବି, କିନ୍ତୁ ମତେ ନାଇଁ ଲାଗବାର ଯେ ତାର ମାନେ ହେନ୍ତି କିଛି ସ୍କୋପ ମିଲବା ବୋଲିକରି। ହେଥିର୍ ଲାଗି ଯଦି ପାରବ ବେଲେ ଦେଖ ଯେ କାହିଁ ଲାଗି ବେଲେ ସାଇଟ୍ ଏରିଆ, ମାନେ ସାଇଟ୍ ଏରିଆ ହେଇଥିବା। ଏବେ ମୁଇଁ ତ କହିବି ଯେନ୍ତା ଛତିଶଗଡ଼ ସେ ଜିନିଷ ହେସି। ଛତିଶଗଡ଼ରେ ମୁଇଁ ଦେଖିଛେଁ, ତାର ମାନେ ପୂଜା କରବାର୍ ଲାଗି ବାବାଙ୍କୁ ସ୍ତ୍ରୀ ଲୋକମାନେ ଛୁଇଁକିରି ପୂଜା କରୁଛନ୍। କିନ୍ତୁ ସେଟା ଆମର ଓଡ଼ିଶାରେ ସତ୍ କଥା କହିଲେ ସିନା ଆମକେ ମନା କରାହେସି ଯେ ବାବାକେ ନାଇଁ ଛୁଅଁ ବୋଲିକରି, ହେଲା।
ଯେହେତୁ ଆମେ ସ୍ତ୍ରୀ ଲୋକ। କିନ୍ତୁ ଛତିଶଗଡ଼ରେ କରୁଛନ୍ ସେ ଜିନିଷ ମାନେ, ଆରୁ ବହୁତ ଲୋକ ତାର୍ ମାନେ ବାବାକେ ଛୁଇଁକରି ନିଜର ମନସ୍କାମନାକେ ପୂର୍ଣ୍ଣ ବି କରୁଛନ୍। ତାପରେ ତମର ଉପରେ ନିର୍ଭର କରୁଛେ ଯେ ସେ ଜିନିଷଟା ତମେ କରିପାରବ, ନାଇଁ କରିପାରବ। ବେସ୍, ମୋର କାମ ହେଲା କହିଦେବାରଟା। ବାବା ମତେ କହିବାର ଲାଗି କହିଲେ। ତମେ କରିପାରବ, ନାଇଁ କରିପାରବ, ସେଟା ବାବାଙ୍କର ଉପରେ ରହିଲା, ତମର ଉପରେ ରହିଲା। Thank you so much. ବାବାଙ୍କର ଯାହା କହିଛେ, ଆପଣଙ୍କୁ କେତେ ଭଲ ଲାଗଲା, ସେଟା ଆପଣ କରିପାରବେ, ନେଇ ପାରବେ, ସେଟା କମେଣ୍ଟରେ ସିଓର କହିବେ। ନହେଲେ ତ ବେସ୍ ବାବାଙ୍କର ମନ୍ତ୍ର ଏକା ସର୍ବଶ୍ରେଷ୍ଠ ଏ। ଆମେ ଯଦି କିଛି ନେଇ କରିପାରମୁ, ଆମେ ଯଦି ବାବାଙ୍କୁ କହେମା ଯେ ବାବା, ଏଇ ଜିନିଷଟା ତ ମୁଇଁ କରି ନାଇଁ ପାରେ, ଯେହେତୁ ମତେ ସେ ଜିନିଷଟା ଛୁଇଁବାର ଲାଗି ଦିଆ ନାଇଁ ହେବାର, ଆପଣଙ୍କ ଲିଙ୍ଗ ତାମାନେ ଛୁଇଁବାର ଲାଗି ମତେ ଯଦି ଦିଆ ନାଇଁ ହେବାର ବେଲେ ମୁଇଁ ସେ ଜିନିଷ କାଣା କରିବି? ଆମେ ସବୁ ଆମ ନିଜକେ ସରେଣ୍ଡର କରି କରି ସେ ଜାଗାରେ ସବୁ ବାବାଙ୍କୁ ଦେଇକରି ଆମେ ମନ୍ତ୍ର ଜାପ କରବାରଟା ଏକା ବହୁତ ଭଲ ଏଇ ଜାଗାରେ ହେଲା। ଦେଖ, ବାକି ସବୁ ବାବାଙ୍କର ଇଚ୍ଛା, କିନ୍ତୁ ଲାଇଫ ଚେଞ୍ଜ ହେବାର ଲାଗି ଯାଉଛେ, ନ୍ୟୁ ବିଗିନିଂ ଆସୁଛେ। ନିଜକେ ଚେଞ୍ଜ କର, ତମର ସବୁ ଇଚ୍ଛା ପୂର୍ଣ୍ଣ ହେବା, ଯାହା ଚାହୁଁଛ ପୂର୍ଣ୍ଣ ହେବା। କିନ୍ତୁ ତମକେ ଟିକେ ଏବେ ଯେନ୍ ଷ୍ଟ୍ରଗଲ ହଉଛେ, ତମକେ କଷ୍ଟ ତ ସହୁଛ, ତମକେ ବାଲାନ୍ସ କରବାକେ ପଡବା। ବାଲାନ୍ସ ପରେ ଦେଖ, ତମର ନିଜର ଷ୍ଟ୍ରେନ୍ଥ ଆସିଯାଉଛେ, ହେଲା। ନିଜର ଲାଗି ଯେତେବେଳେ ଷ୍ଟ୍ରଗଲିଂ ପିରିୟଡ଼ ଏଇଟା ତମର ଲାଗି, ତମକେ ବହୁତ ଅଶାନ୍ତି ଲାଗବା, ଏନ୍ତା ଲାଗବା ଯେ ତମର ପଛାଡ଼େ କେହି ନାଇଁନ ବୋଲିକରି। କିନ୍ତୁ ତାପରେ ଯେତେବେଳେ ଧୀରେ ଧୀରେ ତମର ନିଜର ଉପରେ ନିଜେ ତମେ ନିଜକୁ ନିଜେ ଚିହ୍ନିଯିବ, ନିଜର ଉପରେ ନିଜେ ବାଲାନ୍ସ କରିଯିବ, ତମର ଲାଇଫରେ ସବୁ କିଛି ବାଲାନ୍ସ ହେଇଯିବା। ଷ୍ଟ୍ରେନ୍ଥର କାର୍ଡ ବତଉଛି, ତମେ ସବୁ ସେ ମଣିଷ ଯିଏକି ତମରନୁ ବର୍ତ୍ତମାନ କଣ୍ଟ୍ରୋଲରେ ନେଇନା, ସେହି ମଣିଷକେ ବି ତମେ କଣ୍ଟ୍ରୋଲ କରବ। ଚାହେ ସେଟା ଜୀବ ଜନ୍ତୁ ହଉ, ଯିଏ ବି ହଉ, ତମର ପାଖେ ଶକ୍ତି ବାବା ଦେଇଦେବେ, ହେଲା। Thank you so much. Har Har Mahadev. Shri Shiva ନମସ୍ତୁଭ୍ୟମ।